ନୂଆପଡ଼ା ବ୍ୟାଟଲରେ ପଲଟିବ ବାଜି, ବିଜେଡି କରିଦେଲା ଖେଳ। ମାଟି କାମୁଡ଼ି ପଡ଼ିବେ ବିଜେପି କଂଗ୍ରେସ, ହସି ହସି ଗଡୁଛନ୍ତି ନବୀନ। ନୂଆପଡ଼ାବାସୀଙ୍କ ପାଇଁ ସେ ଥିଲେ ଦେବୀ, ଏବେ ଶଙ୍ଖ ପ୍ରାର୍ଥୀଙ୍କୁ ଦେବେ ଆଶୀର୍ବାଦ। ପାଣ୍ଡିଆନ ନୁହଁ, ଛାଡ଼ିଦେଲେ ପତ୍ନୀ ସୁଜାତାଙ୍କୁ, ଏବେ ଦୁଇ ଦଳର ଗେମ୍ ଓଭର। ବିଜେପି ଓ କଂଗ୍ରେସର ବଳ ବଢୁଛି, ବିଜେଡି ଗଡ଼ ଭାଙ୍ଗି ଭାଙ୍ଗି ଚାଲୁଛି। ଏମିତି କିଛି ଚର୍ଚ୍ଚା ରାଜ୍ୟରେ ହେଉଥିବା ବେଳେ ବିଜେଡି କରିଲାଣି ବଡ଼ ଯୋଜନା। ପୂର୍ବରୁ ହୋଇଥିବା ତ୍ରୁଟି ସୁଧାରି ଆଗକୁ ଆଗକୁ ବଢୁଛି ବିଜେଡି। କାରଣ ଆଗକୁ ନୂଆପଡ଼ା ଉପନିର୍ବାଚନ। ଗତ 5 ବର୍ଷର ଟ୍ରାକ୍ ରେକର୍ଡକୁ ଖୋଜି ଖୋଜି ବାହାର କରୁଛି ବିଜେଡି। ଗତ 5 ବର୍ଷରେ ସବୁ ଉପନିର୍ବାଚନକୁ ହାତେଇଛି ବିଜେଡି। ବାଘ କେବେ ଘାସ ଖିଆ ଶିଖିନି ନ୍ୟାୟରେ ବିଜେଡି ବି କେବେ ହାରିବା ଶିଖିନି। 24 ନିର୍ବାଚନରେ ବିଜେଡି ହାରିଛି ସତ, ହେଲେ ଅଙ୍କ ଏତେ ଖରାପ ବି ହୋଇନି। ଏବେ ବି ବିଜେଡି ଦ୍ୱିତୀୟ ବୃହତ୍ ପ୍ରାର୍ଥୀତ୍ୱ ଦଳ ଭାବେ ରାଜ୍ୟରେ ଛିଡ଼ା ହୋଇଛି। ନୂଆପଡ଼ା ବିଜେଡିର ପୂର୍ବରୁ ଥିଲା, ତାହାକୁ ଅନ୍ୟ କାହାକୁ ଟେକି ଦେବାକୁ କେବେ ବି ବିଜେଡି ଚାହିଁବନି। ସେଥିଲାଗି ନୂଆପଡ଼ା ବ୍ୟାଟଲ ଗ୍ରାଉଣ୍ଡକୁ ଦଳବଳ ଘେନି ଓହ୍ଲାଇଛି ବିଜେଡି। ହଁ ଆଜ୍ଞା, ବିଜେଡି ଏବେ ତାହାର ନୂଆପଡ଼ା ପାଇଁ ବ୍ରହ୍ମାସ୍ତ୍ରକୁ ଖୋଜି ବାହାର କରିଛି। ନୂଆପଡ଼ା ଏକ କୃଷି ପ୍ରଧାନ କ୍ଷେତ୍ର ହୋଇଥିବା ବେଳେ ସେଠାରୁ ବିଜେଡିର ବରିଷ୍ଠ ନେତା ଦିବଂଗତ ରାଜେନ୍ଦ୍ର ଢୋଲକିଆଙ୍କୁ ଉପସଭାପତିର ଦାୟିତ୍ୱ ଦେଇଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାର କାରଣ ଥିଲା, ନୂଆପଡ଼ା ଆସନରେ ସଂଖ୍ୟାଧିକ ବିଜେଡି କର୍ମୀ ତଥା ବିଜେଡିର ଭଲ ଭୋଟ ଏବେ ବି ରହିଛି। ରାଜେନ୍ଦ୍ରଙ୍କ ନେତୃତ୍ୱରେ ସେଠାରେ ଶଙ୍ଖ ବାଜିଥିଲା। ସେଥିଲାଗି ବିଜେଡି କେବେ ବି ଚାହିଁବନି ସେଠାରୁ ଆଉ କିଏ ବାଜି ମାରିନେଉ। ତଥାପି ପ୍ରଶ୍ନ ଉଠୁଛି, ଦିବଂଗତ ନେତା ରାଜେନ୍ଦ୍ରଙ୍କ ପୁଅ ଜୟଙ୍କୁ ପ୍ରାର୍ଥୀ କରି ଜିତି ପାରିବ ତ ବିଜେଡି? ଯଦି ଦେଖାଯାଏ, ପିତାଙ୍କ ବିୟୋଗ ପରେ ପୁତ୍ରଙ୍କ ବିଜୟର ଚାନ୍ସ ଅଧିକ ଥାଏ। ଯଦି ସେହି ଫ୍ୟାକ୍ଟର କାମ କରେ, ତେବେ ଜୟଙ୍କର ଜୟ ହେବା ସୁନିଶ୍ଚିତ। ଅନ୍ୟପଟେ ବିଜେଡି ପାଇଁ ବିଜେପି ହିଁ ଥିଲା ରାସ୍ତାର କଣ୍ଟା। ଏବେ କଂଗ୍ରେସର ସିଂହ ଗର୍ଜନ ଦେଖି ବିଜେଡି ନେତା ଛାନିଆ ହେବାରେ ଲାଗିଲେଣି। ସେଥିଲାଗି ନୂଆପଡ଼ା ପାଇଁ ନବୀନ କରିଲେଣି ଭିନ୍ନ ରଣନୀତି। ଦର୍ଶକ ବନ୍ଧୁ, ଏବେ ବିଜୁ ଜନତା ଦଳରେ ଚାଲିଛି କ୍ରାଇସିସ୍ର ସମୟ। ନେତା ଆଉ ଏକାଠି ନାହାନ୍ତି, କେବଳ ନବୀନଙ୍କ ବାଣୀକୁ ସମସ୍ତଙ୍କ ଅପେକ୍ଷା। ତାହା କିନ୍ତୁ ସମ୍ଭବ ବି ହେଉନାହିଁ। ଏତିକି ବେଳେ ମୁଣ୍ଡ ଉପରେ ନୂଆପଡ଼ା ଉପନିର୍ବାଚନ। ନିର୍ବାଚନକୁ ସଠିକ୍ ଭାବେ ଆଗେଇ ନେବା ପାଇଁ ପାଣ୍ଡିଆନ ହିଁ ଥିଲେ ସାହା ଭରସା। ହେଲେ ରାଜ୍ୟରେ ତାଙ୍କ ବିରୋଧରେ ଯେଉଁ ସ୍ୱର ଉଠିଛି, ତାଙ୍କୁ ମଇଦାନକୁ ଛାଡ଼ିଲେ ବିଜେଡି ଭୋଟ ପାଇବା ବଦଳରେ ହାତରୁ ଚାଲିଯିବାର ଭୟ ବି ବିଜେଡିକୁ ଘାରିଛି। ସେଥିଲାଗି ନବୀନ କରିଛନ୍ତି ନୂଆ ରଣନୀତି। ପାଣ୍ଡିଆନ ନୁହଁ, ତାଙ୍କ ପତ୍ନୀ ସୁଜାତା ସମ୍ଭାଳିବେ ନୂଆପଡ଼ାର ମଙ୍ଗ।
ନବୀନ ବାବୁଙ୍କର ଆକ୍ଚୁଆଲ ପାଣ୍ଡିଆନ ଉପରେ ଯେଉଁ ଭରସା ଥିଲା ବା ଏବେ ବି ଅଛି, ଲୋକ ଗ୍ରହଣ କରନ୍ତୁ ନ କରନ୍ତୁ ସେଟା ମ୍ୟାଟର, ତାଙ୍କ ଦଳର କଥା। କିନ୍ତୁ ଯଦି ସୁଜାତା କାର୍ତ୍ତିକେୟନଙ୍କୁ ମାନେ ଦାୟିତ୍ୱ ଦେବେ, ସୁଜାତା କାର୍ତ୍ତିକେୟନ ମାନେ ଓଡ଼ିଶା ଝିଅ, ଦ୍ୱିତୀୟ କଥା ହେଲା ଜଣେ ବରିଷ୍ଠ ଆଇଏଏସ୍ ଅଫିସର ଏବଂ ମହିଳା ସଶକ୍ତିକରଣର ଦକ୍ଷ ଆଇଏଏସ୍ ଅଫିସର, ମାନେ ଯେଉଁ ମହିଳା ମିଶନଟାକୁ ସେ ସୁଜାତା କାର୍ତ୍ତିକେୟନ ଅନେକ ବର୍ଷ ଧରି ଚଳାଉଥିଲେ ବା ତାର ମୁଖ୍ୟ ଥିଲେ। ତେଣୁ ସେଠେଇ ସୁଜାତା କାର୍ତ୍ତିକେୟନଙ୍କୁ ଯଦି ବିଜେଡ଼ି ମଙ୍ଗ ଦେବାକୁ ଚାହୁଁଥିବ, ତାହେଲେ ତାଙ୍କର ଫାଇଦା ବି ହୋଇପାରେ। କାହିଁକି ନା ଯେହେତୁ ମହିଳା ସଂଗଠନ ସହିତ ତାଙ୍କର ବେଶୀ ମିଶନ ଶକ୍ତି ସହିତ ତାଙ୍କର ଆଗରୁ ସମ୍ପର୍କ ଥିଲା, ସବୁ ଅଫିସରଠୁ ଆରମ୍ଭ କରି ଗାଁ ଗହଳିରେ ଯେତେ ମିଶନ ଶକ୍ତିର ମହିଳା ସୁଜାତା କାର୍ତ୍ତିକେୟନଙ୍କୁ ଜାଣନ୍ତି। ତେଣୁ ବିଜେଡ଼ି ତା ରଣନୀତି ନିହାତି ପ୍ରସ୍ତୁତ କରିବ ଏବଂ ଯଦି ପାଣ୍ଡିଆନ ସାହେବ ନ ଯାଇପାରିବେ, ନବୀନ ବାବୁ ହୁଏତ ଦାୟିତ୍ୱ ଦେବେ ସୁଜାତାଙ୍କୁ।
ହଁ ଆଜ୍ଞା, ସୁଜାତାଙ୍କ ଛବି ପୂର୍ବପରି ଭଲ ରହିଛି। ଏହା ସହ ତାଙ୍କ ନେତୃତ୍ୱରେ ପୂର୍ବ ସରକାରରେ ମିଶନ ଶକ୍ତିକୁ ବେଶ ଭଲ ଭାବେ ପରିଚାଳନା କରି ମହିଳାମାନଙ୍କୁ ଏକଜୁଟ କରି ବିଜେଡି ସରକାର ସପକ୍ଷରେ ଭୋଟ ସାଉଁଟିବାରେ ତାଙ୍କର ରହିଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେଥିପାଇଁ ନୂଆପଡ଼ା ଉପନିର୍ବାଚନରେ ସୁଜାତା ନେଇପାରନ୍ତି ଗେମ୍ ଚେଞ୍ଜରର ଭୂମିକା। ତେବେ ଦେଖାଯାଉ ନବୀନଙ୍କ ରଣନୀତି କେତେ ବାସ୍ତବତାର ରୂପ ନେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।